ସେକ୍ଟରର ମହିଳା ପରିଦର୍ଶିକା ସୁସ୍ମିତା ଦାସ।
ଆଚ୍ଛା, ଆଜିର ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ କହିବେ?
ଆଜି ଆମର ବେଣୁପୁର ସେକ୍ଟର ସ୍ତରୀୟ ପୋଷଣ ମାସ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମର ତିନିଟି ପଞ୍ଚାୟତରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଆଉ ଆମର ମା ମାନେ ଆସିଛନ୍ତି, ଗର୍ଭବତୀ ମା, ପ୍ରସୂତି ମା ଆଉ ଆମର ବେନିଫିସିଆରୀ ଯେଉଁ 3ରୁ 6 ବର୍ଷ ପିଲା ତାଙ୍କ ମା ବେନିଫିସିଆରୀ ସବୁ ଆସିଛନ୍ତି।
ଆଚ୍ଛା, ଏଇ ଯେଉଁ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଆଉ ଆପଣଙ୍କର ଏଇ ଚିତ୍ର ଯେଉଁ କରାଯାଇଛି, ତାପରେ ଆପଣଙ୍କର ସବୁଜ ପନିପରିବା ଉପରେ କ'ଣ ଆପଣ ସାଧାରଣ ଲୋକଙ୍କୁ ବାର୍ତ୍ତା ଦେଲେ?
ଆମର ଏଇ ଯେଉଁ ପୋଷଣ ମାସରେ ମେନଲି ଏଇ ବର୍ଷଟାକୁ ଆମର millet year, international millet year ଉପରେ ପାଳନ କରାଯାଉଛି। ଆମର ମାଣ୍ଡିଆରୁ ବିଭିନ୍ନ ପ୍ରକାର ଯେଉଁ ପ୍ରସ୍ତୁତ ହେଉଛି ଖାଦ୍ୟ, ସେଗୁଡ଼ା ସବୁ ପ୍ରଦର୍ଶନ କରାଯାଇଛି। ଆଉ ଆମର ପୁଷ୍ଟିକର ଖାଦ୍ୟ ଭାବରେ ଜାତୀୟ ପତାକାର ରଙ୍ଗକୁ ଦିଆଯାଇଛି। ଆଉ ଓଡ଼ିଶା ମାନଚିତ୍ର କରିକି ଆମର ସେଇ ଭିତରେ ଦର୍ଶାଯାଇଛି କେମିତି ଆମର ତିନିଟା କଲର୍ର ଖାଦ୍ୟ ଡେଲି ଆମର ଖାଦ୍ୟରେ ରହିବା ଜରୁରୀ। ଆଉ ସେଇଥିରୁ ଆମେ ସବୁ ପ୍ରକାର ଗୋଟେ ପ୍ରକାର ଖାଦ୍ୟ ଖାଇଲେ ଗୋଟେ କଲର୍ର ଆମେ ଶରୀରକୁ ଯେଉଁ ପୁଷ୍ଟିକର ଯାହା ଦରକାର ଆମେ ପାଇପାରିବା ନାହିଁ। ତେଣୁକରି ଏଇ ମେସେଜ ଆମ ଦିଆଯାଉଛି ଯେ ତିନି ଖାଦ୍ୟରେ ଆମର ତିନି ପ୍ରକାର ଜାତୀୟ ପତାକା କଲର୍ର ତିନି ପ୍ରକାର ରଙ୍ଗର ଖାଦ୍ୟ ରହିବା ଦରକାର।
ମାନେ ଯୋଉଟା ସ୍ନେହସାର, ପୁଷ୍ଟିସାର, ଶ୍ୱେତସାର ଜାତୀୟ ଖାଦ୍ୟ।
ଧଳା ହେଉଛି ଆମର ଶ୍ୱେତସାର ଖାଦ୍ୟ। ସେଇରେ ଯାଉଛି ଆମର ଭାତ, ରୁଟି, ଅଣ୍ଡା, କ୍ଷୀର ଏସବୁ ପ୍ରକାର। ଆଉ ଗ୍ରୀନରେ ଯାଉଛି, ସବୁଜରେ ଆମର ସବୁଜ ପନିପରିବା, ବିଭିନ୍ନ ପ୍ରକାର ଶାଗ ଯାଉଛି। ଆଉ ସେଇଟା ଆମର ଭିଟାମିନ୍ ଆଉ ମିନେରାଲ୍ ସେଗୁଡ଼ା ସବୁ ପାଉଛୁ। ଆଉ ଆମର ଯେଉଁ ୟେଲୋ ଅରେଞ୍ଜର ଯେଉଁଟା, ସେଥିରେ ଆମର ଯାଉଛି ବିଭିନ୍ନ ପ୍ରକାର ଡାଲି ଜାତୀୟ ଖାଦ୍ୟ ସେଇଟା, ଆଉ ଗାଜର ହେଲା, କଖାରୁ ଆଉ ଟମାଟର, ଏଇଟା ସବୁ। ସେଇଥିରୁ ଆମେ ପୁଷ୍ଟିକର ପ୍ରୋଟିନ୍ ପାଉଛୁ।
ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ପାଳନ କରାଯାଏ?
ପ୍ରତିବର୍ଷ ଆମର ସେପ୍ଟେମ୍ବର ମାସଟାକୁ ପୋଷଣ ମାସ ଭାବରେ ପାଳନ କରାଯାଉଛି। 2018 ମସିହାରୁ ଏଇଟା ପାଳନ କରାଯାଉଛି।
ଏଇ କାର୍ଯ୍ୟକ୍ରମରେ କିଏ କିଏ ଆଜି ଭାଗ ନେଇଥିଲେ?
ଆଜି ଆମର ଏଇ କାର୍ଯ୍ୟକ୍ରମରେ ଆମର ଅଙ୍ଗନବାଡ଼ି କର୍ମୀମାନେ ସମସ୍ତେ, 23 ଜଣ ଅଙ୍ଗନବାଡ଼ି କର୍ମୀ ଆଉ ଅଙ୍ଗନବାଡ଼ି ସହାୟିକା ବି ଆସିଛନ୍ତି। ଆଉ ଆମର ତିନିଟା ପଞ୍ଚାୟତ, ବେଣୁପୁର, ପ୍ରତାପରୁଦ୍ରପୁର ଆଉ ଜୟଦେବ ପଞ୍ଚାୟତର ସବୁ ମା ମାନେ ଆସିଥିଲେ।
ଧନ୍ୟବାଦ।
ମମତା ବେହେରା, ଜୟଦେବ ପଞ୍ଚାୟତ ବିଶ୍ୱ ମା ତାରିଣୀ ଏସ୍ଏଚ୍ଜି ମହିଳା ସମିତିର ଜଣେ ସଭ୍ୟ ମୁଁ। ଆମର ଏଇ ଯେଉଁ ପୋଷଣ ଦିବସ ପାଳନ କରାଯାଉଛି, ଆମର ବେଣୁପୁର ସେକ୍ଟର ସୁପରଭାଇଜର ଆମକୁ ମ୍ୟାଡ଼ାମ୍ ଆମକୁ ଡକେଇଥିଲେ। ଯେହେତୁ ଆମର ଯେଉଁ ଖାଦ୍ୟରେ ବିଭିନ୍ନତା ରହିବା ଦରକାର, କେମିତି ପୋଷଣ ସବୁ ପୁଷ୍ଟି ଅପପୁଷ୍ଟି ଦୂରୀକରଣ ହେବ, ଖାଦ୍ୟରେ ବିଭିନ୍ନତା ରହିବା ଦରକାର, ତ୍ରିରଙ୍ଗା ଜାତୀୟ ଖାଦ୍ୟ ଏବଂ ସବୁ ଖାଦ୍ୟରେ ବିଭିନ୍ନତା ରହିବ, ଯେମିତି ଆମର ଶାଗ, ଡାଲି, ସବୁ ତୈଳ ସାର ଖାଦ୍ୟ, ସବୁ ପ୍ରକାର ଖାଦ୍ୟ ରହିବ। ଆଉ
ଆପଣମାନେ ଏଇ କାର୍ଯ୍ୟକ୍ରମରୁ ଆଜି କିଛି ଶିଖିଲେ?
ଆଜ୍ଞା।
କ'ଣ ଶିଖିଲେ?
କ'ଣ, ଯେହେତୁ ଆମେ ଗୋଟେ ଏଇ ଖାଦ୍ୟରୁ ଶିଖିଲୁ କ'ଣ, ମାନେ ଆମେ ଖାଦ୍ୟ ଖାଇବା ଦ୍ୱାରା କେମିତି ଆମର ପୋଷଣ ବୃଦ୍ଧି ହେବ, ଯେଉଁଟାକି ମାନେ ଅପପୁଷ୍ଟି ଦୂରୀକରଣ ହେଇପାରିବ। ଗୋଟେ ଗର୍ଭବତୀ ମହିଳା ଆଉ ଶିଶୁ ଆଉ ଆମର କିଶୋରୀ ବାଳିକା, ଏମାନଙ୍କର ଅଭିବୃଦ୍ଧି କେମିତି।
ନାଇଁ, କେମିତି ଲାଗିଲା ଆଜି ଏଇ କାର୍ଯ୍ୟକ୍ରମରେ ଆପଣ?
ଭଲ ଲାଗିଲା, ଯେହେତୁ ଆମେ ଗୋଟେ ସେକ୍ଟରର ଏତେ ସ୍ତ୍ରୀ ଲୋକ ସବୁ, ଅଙ୍ଗନବାଡ଼ି ଦିଦିମାନେ ଆଉ ସୁପରଭାଇଜର ମ୍ୟାଡ଼ାମ୍ ଆଉ ଏସ୍ଏଚ୍ଜି ମା ଆଉ ଛୋଟ ପିଲା ଆଉ ଶିଶୁ ପିଲା, ଏସବୁ ନେଇକରି ବହୁତ ଖୁସି ଲାଗିଲା।
ଏ ଆପଣଙ୍କ ପରିଚୟଟା?
ବେଣୁପୁର ସେକ୍ଟରର ମୁଖିସାହି ଅଙ୍ଗନବାଡ଼ିର କର୍ମୀ ଅଟେ।
ଆଚ୍ଛା, ଏଇ ଆଜି ଯେଉଁ ପୋଷଣ କାର୍ଯ୍ୟକ୍ରମ କରାହେଇଛି, ଏଥିରେ ଆପଣଙ୍କର ଅଙ୍ଗନବାଡ଼ି ୱାର୍କରଙ୍କ ତରଫରୁ କ'ଣ କ'ଣ ସବୁ ଖାଦ୍ୟର ବନ୍ଦୋବସ୍ତ କରାଯାଇଥିଲା?
ଆମର କର୍ମୀ ଭଉଣୀମାନେ ଆଉ ତିନି ପ୍ରକାରର ଖାଦ୍ୟ, ବିଭିନ୍ନ ପ୍ରକାରର ପୌଷ୍ଟିକ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ଯେମିତି ଇଟଲି ଆଉ ଚକୁଳି ଆଉ ଚିତଉ, ତାପରେ ଉପମା, ବିଭିନ୍ନ ପ୍ରକାରର ପରିବା ପକେଇକି ଉପମା, ଆଉ ଯେଉଁଟାକି ସମସ୍ତଙ୍କ ପାଇଁକି ହେଲ୍ଦି ରହିବ।
ଏଇ ଟେବୁଲରେ ଯେଉଁ ପରସା ଯାଇଛି, କେତେ ପ୍ରକାରର ବ୍ୟଞ୍ଜନ ଖାଦ୍ୟ ରହିଛି?
30 ପ୍ରକାରର ଖାଦ୍ୟ ରହିବ ଆମର। ପ୍ରସ୍ତୁତ କରାହେଇଛି।
ଆଚ୍ଛା, ଆଜି ଆପଣଙ୍କର ଏଇ କାର୍ଯ୍ୟକ୍ରମରେ କିଏ କିଏ ଭାଗ ନେଇଥିଲେ, କାହାକୁ କ'ଣ ପ୍ରାଇଜ୍ କ'ଣ ଦିଆଗଲା, କେମିତି କ'ଣ?
ଆମର ଏଥିରେ କିଶୋରୀ ବାଳିକା ମାନେ ରହିଥିଲେ ଆଉ ଏସ୍ଏଚ୍ଜି ମା ମାନେ ରହିଥିଲେ ଆଉ ପ୍ରସୂତି ମା ମାନେ ଆସିଥିଲେ। ଆମର ଗୋଟେ ବେବି ଶୋ କରାହେଇଥିଲା ତିନି ଜଣ ଶିଶୁଙ୍କୁ ନେଇକି, ଆଉ ସେମାନଙ୍କୁ ପ୍ରାଇଜ୍ ଦିଆଗଲା। କି ଯିଏ ପ୍ରଥମ ହେଲେ ତାଙ୍କୁ ପ୍ରଥମ ପ୍ରାଇଜ୍ ଦିଆହେଲା, ଆଉ ଦ୍ୱିତୀୟ ପ୍ରାଇଜ୍ ଦିଆହେଲା, ତୃତୀୟ ପ୍ରାଇଜ୍ ଦିଆହେଲା।